ନମସ୍କାର। ଆମର ବାଲ ବିଦ୍ୟାଳୟ ୟୁଟ୍ୟୁବ୍ ଏଜୁକେଟର ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ କେତେ ଗୁଡ଼ିଏ ଶିଷ୍ଟାଚାର ସୂଚକ ଶବ୍ଦ, ଯାହାକୁ ମ୍ୟାନର୍ସ କୁହାଯାଏ, ଯଥା good morning, good afternoon, good evening, good night, good bye ଇତ୍ୟାଦି ମ୍ୟାନର୍ସ ଶବ୍ଦ ଗୁଡ଼ିକୁ ଆମେ କିପରି ବ୍ୟବହାର କରିବା ଏବଂ କେଉଁ ଜାଗାରେ, ସେ ବିଷୟରେ ଆମେ ଜାଣିବା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଶିକ୍ଷାଦାନ। ପ୍ରଥମେ ଆମେ ଜାଣିବା ଗୁଡ଼୍ ମର୍ଣ୍ଣିଂ ବା ଶୁଭ ସକାଳ। ଗୁଡ଼୍ ମର୍ଣ୍ଣିଂଟା ଆମେ କେତେବେଳେ କହିବା, କେଉଁ ଜାଗାରେ ଆମେ କହିବା ଏବଂ କାହାକୁ କେମିତି କହିବା। ଗୁଡ଼୍ ମର୍ଣ୍ଣିଂକୁ ଆମେ ସକାଳ 6ଟାରୁ ଆରମ୍ଭ କରିକି ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଅନ୍ୟକୁ ଭେଟିଲେ ବ୍ୟବହାର କରିଥାଉ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଆମେ ଯଦି କାହାକୁ ଭେଟିଲୁ, ଗୁଡ଼୍ ମର୍ଣ୍ଣିଂ ଶବ୍ଦର ଆମେ ବ୍ୟବହାର କରିବା। ଉଦାହରଣ, ଯଦି ଆମେ ଶିକ୍ଷକକୁ ଭେଟିବା ଏଇ ସମୟ ଭିତରେ, ଆମେ ତାଙ୍କୁ କହିପାରିବା ଗୁଡ଼୍ ମର୍ଣ୍ଣିଂ ସାର୍ କିମ୍ବା ଗୁଡ଼୍ ମର୍ଣ୍ଣିଂ ଟିଚର୍। ମ୍ୟାଡ଼ାମ୍ ଭେଟିଲେ ଗୁଡ଼୍ ମର୍ଣ୍ଣିଂ ମ୍ୟାମ୍ ଏମିତି କହିବା। ଏମିତି ସାଙ୍ଗକୁ ଭେଟିଲେ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ କିମ୍ବା ସାଙ୍ଗର ନାଁ ଧରି କହିପାରିବ good morning Prakash, good morning Ramesh, good morning Ram, ଏମିତି କହିପାରିବ। ବାପାଙ୍କୁ କେମିତି କହିବ? ଗୁଡ଼୍ ମର୍ଣ୍ଣିଂ ଫାଦର କିମ୍ବା ତୁମେ ଯାହା ଡାକୁଛ, good morning daddy, good morning papa, ତୁମେ ଯାହା ବାପାଙ୍କୁ ଡାକୁଛ ସେୟା ଡାକିପାରିବ। ସେମିତି ମାଆକୁ ମଧ୍ୟ ଗୁଡ଼୍ ମର୍ଣ୍ଣିଂ ମଦର କିମ୍ବା ଗୁଡ଼୍ ମର୍ଣ୍ଣିଂ ମା, good morning mummy, good morning ମାମା ଏମିତି କହିପାରିବ। ମାମୁଁ, ମଉସା, ଦାଦା ଏମାନଙ୍କୁ ଭେଟିଲେ ଗୁଡ଼୍ ମର୍ଣ୍ଣିଂ ଅଙ୍କଲ କିମ୍ବା ସାଙ୍ଗର ବାପାଙ୍କୁ ଗୁଡ଼୍ ମର୍ଣ୍ଣିଂ ଅଙ୍କଲ, ସାଙ୍ଗର ମାଆଙ୍କୁ ଭେଟିଲେ ଗୁଡ଼୍ ମର୍ଣ୍ଣିଂ ଆଣ୍ଟି କହିପାରିବ। ସେମିତି ଜଣେ ଶିକ୍ଷକ କ'ଣ କହିବେ ପିଲାଙ୍କୁ? Good morning students, good morning children ଏମିତି ଶିକ୍ଷକ କହିବେ। ଏହିପରି ଭାବରେ ତୁମେ ଗୁଡ଼୍ ମର୍ଣ୍ଣିଂ ଶବ୍ଦ ବ୍ୟବହାର କରିବ କାହାକୁ ଭେଟ ହେଲେ କିମ୍ବା କାହା ପାଖରୁ ବିଦାୟ ନେଲା ବେଳେ। ବର୍ତ୍ତମାନ ଆମେ ଜାଣିବା ଗୁଡ଼୍ ଆଫ୍ଟରନୁନ୍। ଗୁଡ଼୍ ଆଫ୍ଟରନୁନ୍ ହେଉଛି ଶୁଭ ଅପରାହ୍ନ। ଦିନ 12ଟା ଠାରୁ ସନ୍ଧ୍ୟା ହେବାର ଅଳ୍ପ ପୂର୍ବ ଯାଏଁ ଆମେ ଗୁଡ଼୍ ଆଫ୍ଟରନୁନ୍ କହିଥାଉ। ଦିନ 12ଟାରୁ ସନ୍ଧ୍ୟା ହେବାର ଅଳ୍ପ ପୂର୍ବ ଯାଏଁ, ସନ୍ଧ୍ୟା ହେଇନଥିବ ସେହି ପର୍ଯ୍ୟନ୍ତ ଆମେ ଗୁଡ଼୍ ଆଫ୍ଟରନୁନ୍ କାହା ସହ ଦେଖା ହେଲେ କିମ୍ବା କାହାଠାରୁ ବିଦାୟ ନେଲା ବେଳେ ଆମେ ବ୍ୟବହାର କରିବା। ଉଦାହରଣ, ସାଙ୍ଗକୁ ଭେଟିଲେ ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ କିମ୍ବା ନାଁ ଧରି କହିପାରିବ, ଯେମିତି good afternoon Prakash, good afternoon Mahesh, good afternoon Shyam. ଏମିତି ଭାଇକୁ ମଧ୍ୟ ଗୁଡ଼୍ ଆଫ୍ଟରନୁନ୍ ବ୍ରଦର, ଭଉଣୀକୁ ଗୁଡ଼୍ ଆଫ୍ଟରନୁନ୍ ସିଷ୍ଟର, ସାର୍ମାନଙ୍କୁ ଗୁଡ଼୍ ଆଫ୍ଟରନୁନ୍ ସାର୍ କିମ୍ବା ଗୁଡ଼୍ ଆଫ୍ଟରନୁନ୍ ଟିଚର। ତାପରେ ଜାଣିବା ଗୁଡ଼୍ ଇଭିନିଂ। ଗୁଡ଼୍ ଇଭିନିଂର ବ୍ୟବହାର କେଉଁ ଜାଗାରେ ଆମେ ବ୍ୟବହାର କରିବା, କିପରି ତାକୁ କହିବା। ଗୁଡ଼୍ ଇଭିନିଂ ସନ୍ଧ୍ୟା ଆରମ୍ଭରୁ, ଯେମିତି ସନ୍ଧ୍ୟା ଆରମ୍ଭ ହୁଏ 5ଟା, ସନ୍ଧ୍ୟା ଆରମ୍ଭରୁ ରାତି 8ରୁ 8:30 ପର୍ଯ୍ୟନ୍ତ ଅନ୍ୟ ସହିତ ଦେଖାହେଲେ କିମ୍ବା ଅନ୍ୟଠାରୁ ଆମେ ବିଦାୟ ନେଲା ବେଳେ ଗୁଡ଼୍ ଇଭିନିଂ କହିଥାଉ। ସେମିତି ଟିଚର୍ କହିପାରିବେ good evening students, good evening children. ସାଙ୍ଗକୁ ଭେଟ ହେଲେ good evening friend, good evening sister, good evening sir, good evening teacher, good evening uncle, good evening Prakash, good evening Mahesh କହିପାରିବ। ତାପରେ ଜାଣିବା ଗୁଡ଼୍ ନାଇଟ୍। ଗୁଡ଼୍ ନାଇଟ୍ର ବ୍ୟବହାର ସନ୍ଧ୍ୟାବେଳେ କାହାଠୁ ବିଦାୟ ନେଲାବେଳେ କିମ୍ବା ରାତି ପାଇଁ ଶୋଇବାକୁ ଗଲାବେଳେ ଏବଂ ସନ୍ଧ୍ୟାରେ ବାଟରେ ଯାଉଥିବା ସମୟରେ କାହା ସହ ଦେଖା ହେଲେ କିନ୍ତୁ ତାଙ୍କ ସହିତ କଥା ହେବାର ଇଚ୍ଛା ବା ଉଦ୍ଦେଶ୍ୟ ନଥାଏ, ଭେଟ ହେଲ କିନ୍ତୁ ତାଙ୍କ ସହିତ କଥା ହେବାର ଉଦ୍ଦେଶ୍ୟ ନାହିଁ, ତ ସେହି ଜାଗାରେ ତୁମେ ଗୁଡ଼୍ ନାଇଟ୍ ଶବ୍ଦର ବ୍ୟବହାର କରିବ। ଯେମିତି ବାପାଙ୍କୁ କହିବାର good night father, good night ବାପା, good night papa, good night daddy, ତୁମେ ଯାହା ଡାକୁଛ କହିବ। ମାଆକୁ ମଧ୍ୟ good night mother, good night ମା, good night mummy, good night ମାମା ଏମିତି କହିପାରିବ। ସାଙ୍ଗକୁ ଗୁଡ଼୍ ନାଇଟ୍ ଫ୍ରେଣ୍ଡ ବା ତାଙ୍କର ନାଁ ଯାହା ଥିବ ଯେ good night Samir, good night Abhi, good night Abhilash ଏମିତି କହିପାରିବ କିମ୍ବା ଗୁଡ଼୍ ନାଇଟ୍ ଅଙ୍କଲ୍। ତାପରେ ଜାଣିବା ଗୁଡ଼୍ ବାଏ। ଗୁଡ଼୍ ବାଏ ହେଉଛି ଶୁଭ ବିଦାୟ। ଆମେ ଯେତେବେଳେ ଅନ୍ୟ ପାଖରୁ ବିଦାୟ ନେଇଥାଉ, ସେହି ସମୟରେ ଆମେ ଗୁଡ଼୍ ବାଏର ବ୍ୟବହାର କରିଥାଉ। ପରିବାରର ସମ୍ପର୍କୀୟଙ୍କ ମଧ୍ୟରେ, ଅତି ଅନ୍ତରଙ୍ଗ ସାଙ୍ଗ ମଧ୍ୟରେ, ପରିବାର ସମ୍ପର୍କୀୟ ଏବଂ ଅତି ଅନ୍ତରଙ୍ଗ ସାଙ୍ଗ ମଧ୍ୟରେ ଏହି ଗୁଡ଼୍ ବାଏ ବ୍ୟବହାର ହୋଇଥାଏ। ଯେମିତି ସାଙ୍ଗକୁ ଗୁଡ଼୍ ବାଏ ଫ୍ରେଣ୍ଡ, ଭାଇ ସମ୍ପର୍କୀୟ ହେବେ good bye brother, good bye sister, good bye father, good bye mother, good bye uncle। ଏମିତି ପରିବାର ସମ୍ପର୍କୀୟ ଏବଂ ଅତି ଅନ୍ତରଙ୍ଗ ସାଙ୍ଗ ବା ବନ୍ଧୁ, ତାଙ୍କ ପାଖରେ ତୁମେ ଗୁଡ଼୍ ବାଏ ଶବ୍ଦ ବ୍ୟବହାର କରିବ। କେତେବେଳେ? ଯେତେବେଳେ ତୁମେ ବିଦାୟ ନେଉଥିବ। ଆଶା କରୁଛି ଟିକେ ଟିକେ ବୁଝିପାରିଥିବ। ଭିଡ଼ିଓକୁ ବାରମ୍ବାର ଦେଖ, ଦୁଇଥର ତିନିଥର ଦେଖିଲା ପରେ ପୁରା କ୍ଲିଅର୍ ହେଇଯିବ ଏ ବିଷୟ ଉପରେ। କୌଣସି ଜାଗାରେ ଯଦି ବୁଝି ହେଉନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ, ଯାହାକୁ ଆମେ ସଂଶୋଧନ କରିକି ଆଉ ଗୋଟେ ଡାଉଟ୍ କ୍ଲିଅର୍ କ୍ଲାସ୍ଟା କରିବୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଆମ ଭିଡ଼ିଓ ଦେଖିକି କିଛି ଲାଭବାନ ହୋଇପାରିବେ। ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଭଲ ପାଇବା ଥିଲେ ଆମେ ଏମିତି ଆପଣମାନଙ୍କୁ ନୂଆ ନୂଆ ଶିକ୍ଷା ଦେଇପାରିବୁ। ତେଣୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଥାନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଜି ପାଇଁ ଏତିକି। ମୁଁ ସୌମ୍ୟ ଗୁରୁଜୀ ଆପଣଙ୍କଠାରୁ ବିଦାୟ ନେଉଛି ବର୍ତ୍ତମାନ। ପୁଣି ଦେଖା ହେବା ଆଉ ଗୋଟିଏ ନୂତନ ଅଧ୍ୟାୟରେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆମ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରୁଥାନ୍ତୁ। ରହୁଛି, ନମସ୍କାର।